ଆଜି ମୁଁ ଆସି ପହଞ୍ଚିଗଲି ଆମ ବାଲେଶ୍ୱରରେ ଥିବା ଚାନ୍ଦିପୁର ସମୁଦ୍ର ପାଖରେ। ତ ସମୁଦ୍ର ପାଖରେ ଆଜି ବୁଲିବା ପାଇଁ ଆସିছে। ମୋ ସହିତ ମୋ ପୁରା ସାଙ୍ଗମାନେ ବି ଅଛନ୍ତି। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଚାନ୍ଦିପୁର ସି ବିଚ୍ ବୁଲିବା ପାଇଁ ଯିବି। ତ ଇଏ ହେଉଛି ଆମର ଚାନ୍ଦିପୁର ସି ବିଚ୍ର କିଛି ଗାର୍ଡ଼େନର ଦୃଶ୍ୟ। ତ ତାପରେ ଦେଖିପାରୁଥିବେ, ସେଠାରେ ଆମର ସାର୍ ଛିଡ଼ା ହେଇଛନ୍ତି ଆଉ ଅର୍ପଣ ଭାଇ ଆଉ ସେ ବିଭୂତି ଭାଇ ତା ଉପରକୁ ଯାଇଛନ୍ତି। ତ ବର୍ତ୍ତମାନ ମୁଁ ବି ଯିବି ତା ଉପରକୁ। ଆମ ସି ବିଚ୍ର ଭ୍ୟୁ ପୁରା ବଢ଼ିଆ ଭାବରେ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଇକି ଦେଖନ୍ତୁ। ତ ଇଏ ଦେଖନ୍ତୁ ଆମ ସି ବିଚ୍ର ଭ୍ୟୁ କିଭଳି ଭାବରେ ଦେଖିପାରୁଥିବେ, କିଭଳି ଭାବରେ ସି ବିଚ୍ର ଭ୍ୟୁ। ତ ପାଣି ତ ନାହିଁ ସମୁଦ୍ର ପାଖରେ। ଆଉ ହଁ, ଯେଉଁମାନେ ବି ଆସୁଛନ୍ତି ସି ବିଚ୍ ପାଖକୁ, ତ ସନ୍ଧ୍ୟା 6ଟା 7ଟା ବେଳେ ଆସିବେ ତ ପାଣି ଦେଖିବା ପାଇଁ ପାଇବେ। ଆଉ ସକାଳେ ଯଦି ଆସିବେ, ପାଣି ଦେଖିବା ପାଇଁ ପାଇବେ। ମାନେ ଭୋର ଭୋର ଟାଇମ୍ରେ ଯିଏ ଆସିବେ, ପାଣି ଦେଖିବା ପାଇଁ ପାଇବେ। କାହିଁକିନା ଏଇଟା ଆମେ ଯେ ଟାଇମ୍ରେ ଆସୁଛୁ, ସେ ଟାଇମ୍ରେ ତ ଆପଣ ପାଣି କିସ ମାନେ ଗୋଟେ ମାନେ ଖାଲି ଶୁଖିଲା ବାଲି ଦେଖିବା ପାଇଁ ପାଇବେ, ପାଣି ହିଁ ଦେଖିବା ପାଇଁ ପାଇବେନି। ତ ଦେଖିପାରୁଥିବେ ଯେ ଲୋକମାନେ, ମୁଁ ଜୁମ୍ କରି ଦେଖେଇବି ଲୋକମାନେ କେତେ ବାଟ ଯାଇଛନ୍ତି। ତ ପାଣି ପୁରା ଛାଡ଼ି ଯାଇଛି, ଦେଖିପାରୁଥିବେ କିଭଳି ଭାବରେ। ତ ଇଏ ହେଉଛି ତାର ମାନେ ସମୁଦ୍ର ତଟର ଦୃଶ୍ୟ। ତ ବର୍ତ୍ତମାନ ୟା ଉପରକୁ ମୁଁ ଯିବି। ବର୍ତ୍ତମାନ ତା ଉପରକୁ ମୁଁ ଯିବି, ତା ଉପରକୁ ଯାଇକି ଦେଖେଇବି କିଭଳି ଭାବରେ ଉପରୁ ସମୁଦ୍ରର ଦୃଶ୍ୟ ଦେଖାଯାଉଛି। ତ ଚାଲ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ଏଠାରେ। ମାନେ ଶୋଇବା ପାଇଁ, ସମୁଦ୍ର କୂଳରେ ଶୋଇବା ପାଇଁ ଗୋଟେ ବେଡ଼୍ ବି ଏଠି ପକା ହେଇଛି। ତାପରେ ଯିବା ଉପରକୁ ବର୍ତ୍ତମାନ। ଚାଲ। ଅତି ସୁନ୍ଦର, ଖୁବ ସୁନ୍ଦର, ବହୁତ ସୁନ୍ଦର, ପ୍ରଶଂସାର ପୁରା ଭର୍ତ୍ତି କରିଦେବି। आप लोग देख सकते हैं, क्योंकि आप अंधे नहीं हो। मेरे साथ मेरे टीम भी है। ତ ଇଏ ହେଉଛି ଆମର ଚାନ୍ଦିପୁର ସି ବିଚ୍ର ଦୃଶ୍ୟ। ଏପଟେ ପୁରା ଦେଖିପାରୁଥିବେ, ପୁରା ଉପରୁ ଦେଖିଲି କିଭଳି କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆଜି ଆମର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସେଠାରେ ଆମର ଗଛ ଲଗା ଚାଲିଛି। ତାପରେ ଏପଟେ ହେଉଛି ଆମ ଫରେଷ୍ଟ ଅଫିସ। तो गाइज, आप लोग देख सकते हैं, तो हमारा अर्पण भाई ने यहाँ पे फोटो शूट कर रहे हैं। किस तरह पोज दे रहे हैं, बता रहे हैं। बहुत अच्छा फोटो आ रहा है। तो मैं एक पोज बोल रहा हूँ, ऐसे पॉकेट पे हाथ रखकर आप फोटो उठा सकते हैं। इससे लड़कियाँ बहुत इम्प्रेस हो जाएंगे।
ହେଲା ହେଲା।
ହଁ, କହିଲି ନା ଏବେ ଅର୍ପଣ ଭାଇ, ପକେଟରେ କେମିତି କ'ଣ ସେ ପୋଜଟା ଦିଆ ହୁଏ, ଟିକେ କହିଲ ଟିକେ। ଦେଖିପାରୁଛ ନା କେମିତି ମାନେ କ୍ୟାମେରାମ୍ୟାନର
ତାପରେ
ଫଟୋ ମାନେ ଉଠୁଛନ୍ତି କ୍ୟାମେରାମ୍ୟାନ୍।
ର, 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 ର।
ଓ ଭାଇ।
ହଁ, ତାପରେ ଫେମସ୍ ପୋଜ ବିଭୁ।
ଏ ଏମିତିଆ କର, ଏମିତିଆ କର, ଏମିତିଆ କର, ଏମିତିଆ।
ବିଭୁ का ଆଇକନିକ ପୋଜ।
ଅର୍ପଣ ଭାଇ, ଆଉ ଗୋଟେ କଥା କହୁଛି, ଯୋଉ ପକେଟରେ ଯୋଉ ପର୍ସଟା କେମିତି ଦିଆ ହୁଏ?
ସେଇଟା ଦେଖନ୍ତୁ, ये आपका हाथ है, हाथ को ऊपर लेना है। हाथ को ऐसे दाएं घुमाना है। और ये पॉकेट के तरफ ऐसे करके खच्चा घुस गया।
और उसके बाद ये सैल्यूट ऐसे मारना है ना? वो नहीं बोल सकते हो? ଓକେ, ଛାଡ଼। ତ ସେଠାରେ ଆମର ଗଛ ଲଗେଇବା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାନି। ତ ସାର୍ ବି ଆମକୁ ଡାକିଛନ୍ତି, ତ ଆମେ ସେଠାକୁ ବର୍ତ୍ତମାନ ଯିବୁ। ଅର୍ପଣ ଭାଇ, ସାର୍ ଡାକୁଛନ୍ତି, ଆସ। ସାର୍ ଡାକୁଛନ୍ତି, ଆସ। ବର୍ତ୍ତମାନ ମୁଁ ସେଠାକୁ ଯିବି। ସେଠାରେ ଗେଷ୍ଟ ତ ବହୁତ ଆସିଛନ୍ତି। ସେଠାରେ ଆମେ ବୃକ୍ଷରୋପଣ କରିବୁ, କାହିଁକିନା ଆଜି ହେଉଛି ଆମର ବିଶ୍ୱ ପରିବେଶ ଦିବସ, ସରି। ତା ଉପଲକ୍ଷେ ବର୍ତ୍ତମାନ ଆମେ ସବୁ ଯିବା ଗଛ ଲଗେଇବା ପାଇଁ। ଚାଲ ଯିବା। ଅର୍ପଣ ଭାଇ, ରାତିରେ ପଳେଇ ଆସିବ, ଏଠି ଶୋଇବ ହେଲା। ଖଟରା ତୁମ ପାଇଁ ଖାସ କରି। ଆସ, ଯିବା, ଆସ, ସାର୍ ଡାକୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ଗାର୍ଡ଼େନ୍ ଭିତରକୁ, ଯେଉଁଠାରେ ବୃକ୍ଷରୋପଣ କରାଯାଉଛି। ଆମେ ଆମ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଲୋକମାନଙ୍କୁ ଦେଖିପାରୁଥିବେ କିଭଳି ଭାବରେ ଇଚ୍ଛା ଶକ୍ତି ଯେ ବୃକ୍ଷରୋପଣ କରିବେ।
ଦେଖିପାରୁଥିବେ କିଭଳି ଭାବରେ ବୃକ୍ଷକୁ ପୂଜା କରାଯାଇଛି, କାହିଁକିନା ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସମଗ୍ର ବିଶ୍ୱ ପାଇଁ ଆଜି ବହୁତ ବଡ଼ ଦିନ ଗୋଟେ। ମାନେ ବୃକ୍ଷର ମହତ୍ତ୍ୱ ଦେଖନ୍ତୁ, ଗୋଟେ ବୃକ୍ଷକୁ ଲଗେଇବା ପାଇଁ କିଭଳି ଭାବରେ ସେଥିରେ ମାନେ ପୂଜା କରାଯାଇଛି, ଚାରିପଟେ ରଙ୍ଗୋଲି କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। କେତେ ସୁନ୍ଦର ଭାବରେ ଗାର୍ଡ଼େନଟି ହେଇଛି ଆମର ଚାନ୍ଦିପୁର ସି ବିଚ୍ ପାଖରେ ଫରେଷ୍ଟର ଗାର୍ଡ଼େନ, ଦେଖିପାରୁଥିବେ ଆପଣମାନେ। ତ ଯେଉଁମାନେ ବି ଆସୁଛନ୍ତି ଚାନ୍ଦିପୁର, ଏଇ ଜାଗାକୁ ନିହାତି ଆସିବେ। ବହୁତ ସୁନ୍ଦର ଭାବରେ ଜାଗାଟି ହେଇଛି, ପୁରା ସମୁଦ୍ର କୂଳକୁ ଲାଗିଛି ଜାଗାଟି। ଏପଟେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଜୋରଦାର ଚାଲିଛି। ତାପରେ ଏଠି ବର୍ତ୍ତମାନ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା, ଗଛ ଲଗା ବି ସରିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ହେଉଛି ପିଜୁଳି ଗଛ, ତ କେତେ ସୁନ୍ଦର ଭାବରେ ଲଗା ସରିଲାଣି। ଏବେ ବର୍ତ୍ତମାନ ଯିଏ ଯାହା କର୍ମକ୍ଷେତ୍ରରେ ପୁଣି ଥରେ ବାହାରିଯିବେ। ତ ଇଏ ହେଉଛି ଆମ ଚାନ୍ଦିପୁର ଫରେଷ୍ଟ ଅଫିସର ମାନଙ୍କ ଗାର୍ଡ଼େନ, ବହୁତ ସୁନ୍ଦର ଭାବରେ ହେଇଛି। ଏଠାକୁ ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ। ଆଶା କରିବି ଏଇ ଜାଗାଟିକୁ ଥରେ ଆସି ବୁଲି ଯାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ହେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ମାନେ ଆଜି ତ ଆମର ବିଶ୍ୱ ପରିବେଶ ଦିବସ ଆମେ ପାଳନ କଲୁ, ସବୁଆଡ଼େ ଗଛ ବି ଲଗେଇଲୁ। ତ ଗଛ ଲଗେଇବା ମୋର କହିବାର ମାନେ ଏହା କି ଯେ ପ୍ରତ୍ୟେକ ଘର ପିଛା ନିହାତି 5ଟା କି 10ଟା ଗଛ ଲଗେଇବା କଥା। ପ୍ରତ୍ୟେକ ବର୍ଷକୁ ଥରେ ଲଗାନ୍ତୁ ଗଛ, କାହିଁକିନା ଗଛ ଆମକୁ ଅକ୍ସିଜେନ୍ ଦେଉଛି, ଆମେ ତାହାରି ପାଇଁ ହିଁ ବଞ୍ଚିଛୁ। କାହିଁକିନା ସମାଜ ଯେତିକି ଗଛ କାଟି ଦେଉଛି, ତ ମୋର ମେସେଜ୍ ଏହା କି ଯେ ସମାଜକୁ ଯେ ସମସ୍ତେ ନିଜର ଜନ୍ମଦିନ କି କୌଣସି କାରଣ ହେତୁ 5ଟା କି 6ଟା, 5ଟା କି 10ଟା ଗଛ ଲଗାନ୍ତୁ ନିଜ ଘରେ, ନିଜ ବାଡ଼ିରେ କିମ୍ବା ରାସ୍ତା ପାଖରେ। ସମାଜକୁ ମେସେଜ୍ ବି ଦିଅନ୍ତୁ ଯେ ଗଛ ଲଗାଇବା ଦ୍ୱାରା ଆମେ ମଣିଷ ସମାଜ କେମିତି ବଞ୍ଚିବ। ତାପରେ ଅମ୍ଳଜାନ ବି ସର୍ଟେଜ୍ ହେଉଛି। ତାପରେ ଆମର ପଶୁପକ୍ଷୀମାନଙ୍କ କଥା, ମେନ୍ ହେଉଛି ପଶୁପକ୍ଷୀମାନଙ୍କ କଥା, ସେମାନେ ବି ରହିବା ପାଇଁ ତାଙ୍କୁ ବି ଗୋଟେ ସୁରକ୍ଷା ଜାଗା ଦରକାର। ତ ଦେଖିପାରୁଥିବେ ଆମ ମୋ କହିବାର ମେସେଜ୍ ଏହା କି ଦେଖିପାରୁଥିବେ କିଭଳି ଭାବରେ ଆମ ଫରେଷ୍ଟର ମାନେ ତାଙ୍କର ଗାର୍ଡ଼େନକୁ ସେମାନେ ସଜେଇ ରଖୁଛନ୍ତି। ତ ଆପଣମାନେ ବି ନିଜ ଘରକୁ ବି ସଜେଇ ରଖନ୍ତୁ, କାହିଁକିନା ତାହା ସଜେଇ ରଖିଲେ, ଆପଣମାନେ ଗଛକୁ ବଞ୍ଚେଇ ରଖିଲେ ଗଛ ତୁମକୁ ବଞ୍ଚେଇ ରଖିବ। ତ ଏହା କହି ବ୍ଲଗ୍କୁ ମୁଁ ଏଇଠି ରଖିବି। ନିହାତି ଆଶା କରୁଛି ଆପଣମାନେ ମୋ କଥାକୁ ରଖିବେ। ତ ଆଜିକା ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।